ବିବାହ କରିବେ ତେଜସ୍ୱୀ ଏବଂ କରଣ। ଦୁବାଇରେ ତେଜସ୍ୱୀଙ୍କୁ ପ୍ରପୋଜ କଲେ କରଣ, ଖୋଲି କହିଦେଲେ ଦିଲର ସବୁ କଥା। ଟେଲିଭିଜନ ଜଗତର ଚର୍ଚ୍ଚିତ ତଥା ଲୋକପ୍ରିୟ ଯୋଡ଼ି କରଣ କୁନ୍ଦ୍ରା ଓ ତେଜସ୍ୱୀ ପ୍ରକାଶ ଶେଷରେ ନିଜର ସମ୍ପର୍କକୁ ନୂଆ ମୋଡ଼ ଦେଇଛନ୍ତି। ଦୀର୍ଘଦିନ ଧରି ଉଭୟ ପରସ୍ପରକୁ ଡେଟ୍ କରିବା ପରେ ଶେଷରେ କପଲ ବିବାହ କରିବାକୁ ଯାଉଛନ୍ତି। ତେଜସ୍ୱୀକୁ ଦୁବାଇରେ ଏକ ରୋମାଣ୍ଟିକ୍ ଢଙ୍ଗରେ ପ୍ରପୋଜ କରିଛନ୍ତି ବୟଫ୍ରେଣ୍ଡ କରଣ, ଯାହାର ଭିଡିଓ ଏବଂ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ଫ୍ୟାନ୍ସଙ୍କ ଖୁସି ଦ୍ୱିଗୁଣିତ ହୋଇଛି। କରଣ ତେଜସ୍ୱୀକୁ ଏକ ହୀରାର ମୁଦି ପିନ୍ଧାଇ ପ୍ରପୋଜ କରିଥିବା ବେଳେ ତେଜସ୍ୱୀ ଇମୋସନାଲ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ତେଜସ୍ୱୀ ଏକ ଧଳା ରଙ୍ଗର ଗାଉନ ପିନ୍ଧିଥିବା ବେଳେ କରଣ ନୀଳ ରଙ୍ଗର ସୁଟ୍ ପିନ୍ଧିଛନ୍ତି ଓ ମୁଣ୍ଡରେ ନାଲି ରଙ୍ଗର ପଗଡ଼ି ବାନ୍ଧିଛନ୍ତି। ସେ ପୁରା ରୋମାଣ୍ଟିକ୍ ଢଙ୍ଗରେ ଆଣ୍ଠୁରେ ବସି ତେଜସ୍ୱୀଙ୍କୁ ପ୍ରପୋଜ କରିଛନ୍ତି। ଏହାପରେ ତେଜସ୍ୱୀ ଭାବବିହ୍ୱଳ ହୋଇପଡ଼ିଥିଲେ। ଉଭୟଙ୍କ ରୋମାଣ୍ଟିକ୍ ମୁହୂର୍ତ୍ତ ଏବେ ଫ୍ୟାନ୍ସଙ୍କ ହୃଦୟ ଜିତିଛି। Bureau report, ATV Odisha live.